ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲିଠାରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଅଛି। ସିଆର୍ସିସି ଦାରୁବ୍ରହ୍ମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 16ଟି ବିଦ୍ୟାଳୟର 120 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ବିତର୍କ, ସଙ୍ଗୀତ, ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସୃଜନ ଲିଖନ, ସାଧାରଣ ଜ୍ଞାନ, ହସ୍ତଶିଳ୍ପ, ଗଳ୍ପକଥନ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ପିଣ୍ଡାପଦର ହାଇସ୍କୁଲର ନୃତ୍ୟ ଦଳ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସଙ୍ଗୀତରେ ଅଶ୍ୱିନୀ ମହାନନ୍ଦିଆ, ବକ୍ତୃତାରେ ଶ୍ରିୟା ମହାନନ୍ଦିଆ, ଗଳ୍ପକଥନରେ ବେଶବେଲିମା, ଚିତ୍ରାଙ୍କନରେ ଟିଙ୍କୁଲ ବଳିୟାର ପ୍ରଥମ ସ୍ଥାନ ଅଧିକାର କରିଥିଲେ। କୃତି ଛାତ୍ରଛାତ୍ରୀମାନେ ନିଜ ଗାଇଡ୍ ଶିକ୍ଷକ ଭାରତୀ ପାତ୍ରଙ୍କୁ ଧନ୍ୟବାଦ ଜଣାଇବା ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପରି ଇମ୍ଫାଲ କ୍ୟାମ୍ପସ ହାଇସ୍କୁଲର ମାନ୍ୟତା ପାଣିଗ୍ରାହୀ, ମମତା ପାଣିଗ୍ରାହୀ, ଲିପ୍ସା ଛତ୍ର, ଫେରସାତ ଅହମ୍ମଦ ଖାନ ଓ ଆଚଲ ବେନିଆ, ଡିପି କ୍ୟାମ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶୁଭମ ଦାସ, ରୋହିଣୀ ନାୟକ, ଆୟୁଷ ବାହାଦୁର, ଉନ୍ନତି ରାଣୀ ମିଶାଲ, ସିଲିପୋଟ ପ୍ରାଥମିକ ବିଦ୍ୟାଳୟର ରାଞ୍ଚନୀ ପ୍ରଧାନ, ଥେରୁବାଲି ୟୁପିଏସ୍ର ଗୁଞ୍ଜନ ବଗର୍ତ୍ତି, ପୂଜାରୀଗୁଡ଼ା ହାଇସ୍କୁଲ ଧବଳେଶ୍ୱର ପେରସିକା, ଥେରୁବାଲି ଆଶ୍ରମ ବିଦ୍ୟାଳୟର ନିତୁ କାଡ୍ରକା ଓ ବୁଜୁଗୁଡ଼ା ପ୍ରାଥମିକ ବିଦ୍ୟାଳୟର ମାହିର କାଣ୍ଟା ବିଭିନ୍ନ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରକୁ ଉନ୍ନୀତ ହୋଇଛନ୍ତି। ପିଣ୍ଡାପଦର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଭାଗୀରଥୀ ଶତପଥୀ ବିଚାରକ ଭାବେ ଯୋଗ ଦେଇଥିଲେ। ଇମ୍ଫା ୟୁପିଏସ୍ର ପ୍ରଧାନ ଶିକ୍ଷକ ଗୋପାଳକୃଷ୍ଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପ୍ରତିନିଧିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆପଣଙ୍କ ପରିଚୟ କହିବେ?
ମୋ ନାଁ ସରିତା ନାୟକ, ଗଭର୍ଣ୍ଣମେଣ୍ଟ ଅପଗ୍ରେଡ଼ ହାଇସ୍କୁଲ ପିଣ୍ଡାପଦରର ମୁଁ ଜଣେ ଟିଚର।
ମ୍ୟାଡ଼ାମ୍, ଇଏ କ୍ଲଷ୍ଟର ପ୍ରତିଯୋଗିତାରେ ଆପଣଙ୍କ ସ୍କୁଲରୁ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ଆଉ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହେଇ କିଏ ଦ୍ୱିତୀୟ ପୁରସ୍କାର, କିଏ ପ୍ରଥମ ପୁରସ୍କାର ହେଇ ସଫଳ ହେଇ ଆସିଛନ୍ତି, ୟାକୁ ନେଇ କ'ଣ କହିବେ ମ୍ୟାଡ଼ାମ୍ ଆପଣ?
ଆମ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ୟା ପ୍ରତି କ୍ଲଷ୍ଟର ଲେଭେଲରେ ଯେଉଁ ସୁରଭି ପ୍ରୋଗ୍ରାମ ହେଇଥିଲା, ତା ପାଇଁ ବହୁତ ପରିଶ୍ରମ କରିଥିଲେ ଆଉ ସେଇଠି ପାଇଛନ୍ତି। ତେଣୁ ମୁଁ ବହୁତ ଖୁସି ବି ଅଛି। ତେଣୁ ସବୁ ଆମର ଷ୍ଟାଫ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ସବୁ ଛାତ୍ରଛାତ୍ରୀକୁ ମୁଁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଆପଣଙ୍କ ପରିଚୟ କହିବେ?
ହଁ, ପ୍ରଦୀପ କୁମାର ନାୟକ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ପିଣ୍ଡାପଦର।
ସାର୍, ଇଏ ଯେଉଁ କ୍ଲଷ୍ଟର ପ୍ରତିଯୋଗିତାରେ ଆପଣଙ୍କ ସ୍କୁଲରୁ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଭାଗ ନେଇଥିଲେ, ୟାକୁ ନେଇ କ'ଣ କହିବେ ସାର୍?
ଯେଉଁ କ୍ଲଷ୍ଟର ସ୍ତରୀୟ ଆମ ପ୍ରତିଯୋଗିତା ହେଇଥିଲା, ସେଥିରେ ଆମର ଅନେକ ଛାତ୍ରଛାତ୍ରୀ ବିଭିନ୍ନ ବର୍ଗରେ ପ୍ରଥମ ପୁରସ୍କାର ପାଇଛନ୍ତି, ଦ୍ୱିତୀୟ ପୁରସ୍କାର ବି ପାଇଛନ୍ତି ଏବଂ ସବୁଠାରୁ ସଫଳତାର ବିଷୟ ହେଉଛି ନୃତ୍ୟ ବିଭାଗରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ଛାତ୍ରୀମାନଙ୍କର ଦଳ ପୁରା କ୍ଲଷ୍ଟରରେ ପ୍ରଥମ ହେଇଛନ୍ତି।
ଆଚ୍ଛା, ଏଇ ଯେଉଁ ପୁରସ୍କାର ପାଇକି ଆସିଛନ୍ତି ଆପଣ, ସ୍କୁଲ ପାଇଁ ଆପଣଙ୍କ ପାଇଁ କେତେ ସନ୍ତୁଷ୍ଟ ଅଛନ୍ତି, କ'ଣ କହିବେ ସାର୍?
ନିଶ୍ଚୟ ବହୁତ ସନ୍ତୁଷ୍ଟ ଅଛି। ଆଉ ବିଶେଷ କରି ମୁଁ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି। ସେମାନେ ସମସ୍ତେ ଏହି କାର୍ଯ୍ୟକ୍ରମ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଗାଇଡ଼ ଟିଚରମାନେ ପିଲାମାନଙ୍କୁ ଭଲ ଭାବେ ଗାଇଡ଼ କରିଥିବାରୁ ପିଲାମାନେ ସମସ୍ତେ ପ୍ରଥମ, ଦ୍ୱିତୀୟ ପୁରସ୍କାର ନେଇକି ଆସିଛନ୍ତି।
ନାୟକ ସାର୍, ଆପଣ ଭାବୁଛନ୍ତି କି ଏ ପିଲାମାନେ ଯେଉଁ ପୁରସ୍କାର ପାଇ ଆସିଛନ୍ତି, ସଫଳ ହେଇ ଆସିଛନ୍ତି, ଆଉ ସ୍କୁଲର ବି ଗୋଟେ ନାମ, ଶିକ୍ଷକମାନଙ୍କୁ ବି ଗୋଟେ ମାନେ ଯାହା କହୁଛନ୍ତି ପିଲାମାନେ ଅତି ଖୁସିରେ ସନ୍ତୁଷ୍ଟରେ ଅଛନ୍ତି, ଏମାନେ ଆଗକୁ ଯେପରି ଏମାନେ ଆଗକୁ ବଢ଼ିପାରିବେ ନୃତ୍ୟକୁ ନେଇ, ଏ କଳାକୁ ନେଇ ବୋଲି, ୟାକୁ କ'ଣ କହିବେ ସାର୍? ଆଙ୍କ ଭବିଷ୍ୟତ ଜୀବନରେ କ'ଣ କହିବେ?
ଦେଖନ୍ତୁ, ରାୟଗଡ଼ାର ମାଟି, ଅବିଭକ୍ତ କୋରାପୁଟର ମାଟି, ଏ ମାଟିରେ ମାଦଲ ବାଜେ। ଏଠି ପବନରେ ଭାସି ଆସେ ବଂଶୀର ସ୍ୱନ। ଏଠି ପିଲାମାନଙ୍କ ରକ୍ତରେ, ବିଶେଷ କରିକି ଆମ ଅନୁସୂଚିତ ଜାତି ଜନଜାତି ଯେଉଁ ମୂଳ ନିବାସୀ ପିଲା ଅଛନ୍ତି, ତାଙ୍କ ରକ୍ତରେ ନାଚ ଆଉ ଗୀତ ଅଛି। କେବଳ ସେମାନଙ୍କୁ ଟିକେ ଗାଇଡ଼ କରିକିରି ପ୍ରକୃଷ୍ଟ ମଞ୍ଚ ପ୍ରଦାନ କଲେ ସେମାନେ ଭଲ ପ୍ରଦର୍ଶନ କରନ୍ତି। ଏବଂ ଏଇ ଯେଉଁ ପିଲାମାନେ ଆମର ପ୍ରଥମ ହେଲେ, ସେମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ଏମିତିକି ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କାର ଆଣିବାର କ୍ଷମତା ରଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ସେ ତୁମ ପରିଚୟ କହିବ?
ମୋ ନାମ ଅଶ୍ବିନୀ ମହାନନ୍ଦିଆ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପିଣ୍ଡାପଦରର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ଏବେ ଯେଉଁ କ୍ଲଷ୍ଟର ପ୍ରତିଯୋଗିତାରେ ଆପଣ ଯେଉଁ ଭାଗ ନେଇଥିଲେ ଆଉ ସେଥିରେ ସଫଳ ହେଇକିନା ଆସିଛନ୍ତି ପ୍ରତିଯୋଗିତାରେ, ତ କେଉଁ ବିଷୟକୁ ନେଇକି ପ୍ରତିଯୋଗିତା ଭାଗ ନେଇଥିଲେ ଆପଣ?
ମୁଁ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଏବଂ ପ୍ରବନ୍ଧ ଲିଖନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି।
ଆଚ୍ଛା, ଏଇ ଯେଉଁ ସଫଳ ହୋଇଛନ୍ତି, ଏ ସଫଳ ପଛରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କାହାର ଏତେ ଉତ୍ସାହିତରେ ଆପଣ ଏଇ ଶିକ୍ଷା ପାଇଥିଲେ, ତାହା କହିବେ?
ମୁଁ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ସାର୍ଙ୍କୁ ମୋହର ଜିତିବାର ଖୁସି ଅର୍ପଣ କରିବାକୁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ। ଝିଅ, ତମ ପରିଚୟ କହିବ?
ମୋ ନାମ ଧରିତ୍ରୀ ନାଗ।
ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପିଣ୍ଡାପଦର ଛାତ୍ରୀ ଅଟେ। ମୋ ଶ୍ରେଣୀ ସପ୍ତମ।
ଆଚ୍ଛା, ତମେ ଯେଉଁ କ୍ଲଷ୍ଟର ପ୍ରତିଯୋଗିତାରେ ତମେ ବି ଭାଗ ନେଇଥିଲ, ଆଉ କେଉଁ ବିଷୟରେ ତମେ ପ୍ରତିଯୋଗିତାରେ ଭାଗ ନେଇଥିଲ ଆଉ ସଫଳ ହେଇଛ, ୟାକୁ ନେଇ କ'ଣ କହିବ?
ମୁଁ ସୃଜନଶୀଳ ଲେଖନରେ ଭାଗ ନେଇଥିଲି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି।
ଆଚ୍ଛା, କେତେ ଖୁସି ଅଛନ୍ତି ସଫଳ ହେଇକି, ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କୁ କେତେ ଉତ୍ସାହିତ କରିଥିଲେ, କ'ଣ କହିବ?
ମୁଁ ବହୁତ ଖୁସି ଅଛି ଯେ ଆମ ବିଦ୍ୟାଳୟର ପ୍ରଦୀପ କୁମାର ନାୟକ ସାର୍ ମୋତେ ଏହି ଶିକ୍ଷା ଦେଇଥିଲେ ଏବଂ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଅଛି।
ଓକେ, thank you. ଯେ ତମ ପରିଚୟ କହିବ?
ମୋ ନାମ ଶ୍ରେୟା ମହାନନ୍ଦିଆ, ସରକାରୀ ଉଚ୍ଚ ବିଦ୍ୟାଳୟ ପିଣ୍ଡାପଦର। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ଏଇ କ୍ଲଷ୍ଟର ପ୍ରତିଯୋଗିତାରେ ତମେ ମଧ୍ୟ ଯେଉଁ ଭାଗ ନେଇଥିଲ ଆଉ ସଫଳ ହେଇଛ, ୟାକୁ ନେଇ କ'ଣ କହିବେ?
ମୁଁ ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲି।
ଆଚ୍ଛା, ସେଇଠି ସଫଳ ହେଇଛନ୍ତି ଆଉ ପୁରସ୍କାର ପାଇଛନ୍ତି, ୟାକୁ ନେଇ ତମେ ସ୍କୁଲର କେତେ ଉତ୍ସାହିତ, କେତେ ମାନେ ଶିକ୍ଷା ଆପଣଙ୍କୁ ଶିକ୍ଷୟିତ୍ରୀ ମାନେ କେତେ ଉତ୍ସାହିତ କରି ନେଇଥିଲେ, ଯାହାଦ୍ୱାରା ତମେ ସଫଳ ହେଇଛ, ୟାକୁ ନେଇ କ'ଣ କହିବେ?
ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ବହୁତ ଉତ୍ସାହିତ କରିଥିଲେ ଓ ଆମ ପ୍ରଦୀପ ସାର୍ ଆମକୁ ବହୁତ ସୁନ୍ଦର କରି ସେ ପ୍ରତିଯୋଗିତାରେ ଆମକୁ ଭାଗ
ଉତ୍ସାହିତ କରିଥିଲେ। ବହୁତ ଧନ୍ୟବାଦ। ତମ ପରିଚୟ କହିବ?
ମୋ ନାମ ମେଘନା ମହାନନ୍ଦିଆ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପିଣ୍ଡାପଦର। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ତମେ ବି କ୍ଲଷ୍ଟର ପ୍ରତିଯୋଗିତାରେ ଭାଗ ନେଇଥିଲ?
ଚିତ୍ରକଳାରେ ମୁଁ ଡ୍ରଇଂରେ ତୃତୀୟ ଅଧିକାର ପାଇଥିଲି।
ଆଚ୍ଛା, ତୃତୀୟ ପୁରସ୍କାର ପାଇଥିଲ। ୟାକୁ ନେଇ କେତେ ଖୁସି ଅଛନ୍ତି କହିବେ?
ମୁଁ ପ୍ରଦୀପ କୁମାର ନାୟକକୁ ବହୁତ ଧନ୍ୟ ମନେ କରିଅଛି।
ଆଚ୍ଛା, ନାୟକ ସାର୍ ଆପଣଙ୍କୁ ମାନେ ଶିକ୍ଷାରେ ଅତି ଉତ୍ସାହିତ କରିଥିଲେ। ଧନ୍ୟବାଦ। ଝିଅ, ତମ ପରିଚୟ କହିବ?
ମୋ ନାମ ବବିତା ଲିମା। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ମୁଁ ପଢ଼ୁଛି। ମୋ ଶ୍ରେଣୀ ଦଶମ।
ଆଚ୍ଛା, ଇଏ କ୍ଲଷ୍ଟର ପ୍ରତିଯୋଗିତାରେ ତମେ ଭାଗ ନେଇଥିଲ, ସ୍କୁଲର ଛାତ୍ରୀମାନେ ଯେଉଁ ନୃତ୍ୟ ପରିବେଷଣ କରିବାକୁ ଯାଇଥିଲ ଆଉ ପୁରସ୍କାର ବି ପାଇଛ, ୟାକୁ ନେଇ କ'ଣ କହିବ?
ଆମେ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ ଓ ସେ ପଛରେ ଆମର ସ୍କୁଲର ସବୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ହାତ ଅଛି। ଆମର ଗାଇଡ଼ ଟିଚର ହେଇ ଯାଇଥିଲେ ଭାରତୀ ମ୍ୟାମ୍ ଆଙ୍କେ ଓ ଆମକୁ ଉତ୍ସାହିତ କରିଥିଲେ ପ୍ରଦୀପ ସାର୍ ଆଙ୍କେ।
କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଉତ୍ସାହିତ କରି ପ୍ରତିଯୋଗିତାରେ ଭାଗ ନେବା ପାଇଁ ବି ପଠାଇଥିଲେ ଆଉ ତାହିଁରେ ତୁମେ ସଫଳ ହେଇକି ବି ଆସିଛ। ବହୁତ ଧନ୍ୟବାଦ।